Hello guys, welcome to another video of Digital Donor. ତ ଆଜି ଆମେ ଯାଉଛୁ ଟିକେ waterfall with Art of Living. ତ ଆର୍ଟ ଅଫ୍ ଲିଭିଂର ଭିଡ଼ିଓ ମୁଁ ପ୍ରିଭିୟସଲି କରିଥିଲି। ତ ମୋ ଭଉଣୀ ଯେହେତୁ ଯାଇନଥିଲା, ତ ସେ ଆଜି ମୋ ସାଙ୍ଗେ ଯାଉଛି, ତ ସେ ଭିଡ଼ିଓ ବି କରିବା। ଆଉ ଆଗକୁ ରହନ୍ତୁ, କେମିତି କ'ଣ ଯାଉଛି ଆଜି ଆମର ଦିନଟା। ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ତ ଚାଲନ୍ତୁ ବ୍ରେକଫାଷ୍ଟ କରିବି। ହ୍ୟାଲୋ, ହଁ, ତୁ ଆସେ ଆମ ଗଳି ଠିକା। ଯେହେତୁ ମୁଁ ପିଜିରେ ବ୍ରେକଫାଷ୍ଟ କରିନଥିଲି, ତ ସେଥିପାଇଁ ମୁଁ ବାହାରେ ବ୍ରେକଫାଷ୍ଟ କଲି। ତ ବ୍ରେକଫାଷ୍ଟରେ ପୁରୀକୁ ଚଟଣି। ତ ଏଠି ସବୁଥିରେ ଚଟଣି। ପୁଣି ଆମେ ପହଞ୍ଚିଗଲେ ବନଶଙ୍କରୀରେ। ତ ଏଇଠୁ ବସ୍ ଧରିବା ଟୁୱାର୍ଡସ୍ ଯାଉଛି ଟୁୱାର୍ଡସ୍ ଟିକେ ଫଲ୍ସ। ତ ଏଇଠୁ ମିଳିଯିବ ବସ୍। ତ ଆମେ ଏଇଠୁ ବାହାରିଲୁ ବନଶଙ୍କରୀରୁ 214 ନମ୍ବର, 17 ନମ୍ବର ବସ୍ରେ ଆମେ ପହଞ୍ଚିବା। ତ ଭିତରକୁ ବସ୍ ଯାଉନି, ତ ସେଥିପାଇଁ 3 କିଲୋମିଟର ଚାଲି ଚାଲି ଯିବୁ। ତ ଆମେ ଟିକେ ୱାଟରଫଲ୍ ଯାଇପାରିବୁନି, କାରଣ ସେଇଟା ଆଲାଉ ନାହିଁ କିଛି। ତ ସେଥିପାଇଁ ନେକ୍ସଟ ଯିବୁ ସେଇ ଆର୍ଟ ଅଫ୍ ଲିଭିଂକୁ। ପୁଣି ଆମେ ସେ ଯେଉଁ ଜାଗାରେ ଯାଇଥିଲୁ, ସେ ଜାଗାକୁ ଆସିଲୁ ରେ। ୟା ପାଇଁ ଆସିଲୁ, ଏ ଲୋକଟା ପାଇଁ ଆସିଲୁ, ଏ ଲୋକଟା ପାଇଁ ଆସିଲୁ। ଆମେ ଆରଥର ଲାଷ୍ଟକୁ ଖାଇଥିଲୁ, ଏବେ ଫାଷ୍ଟରୁ ଖାଇବୁ, କାରଣ ଆମେ ଲେଟ୍ରେ ଆସିଲୁ ବୋଲି। ସୁଇଟ୍ ଲସି ଆଉ କ'ଣ ହବି? ସୁଇଟ୍ ଲସି ତାଙ୍କର ଏଇଠି ସାର୍।
ଆମର ଲସି ଥିଲା ଭିତରେ କେତେ ଗଦା ହେଇଥାନ୍ତା ଜିନିଷ ଗୋଟେ।
50। ନାଇଁ, ଏଇଟା ଏନର୍ଜି ଦେବ 50 ଟଙ୍କା। ଖାଲି ଦହି। ଯେଉଁ ଆଳୁ ପରଟା ଖାଇଥିଲୁ, ସେଇ ଆଳୁ ପରଟା ବି ଖାଉଛୁ।
ଲୁଣ।
ତ ଇଏ ରହିଲା ପୁରା ମ୍ୟାପ୍ ଆର୍ଟ ଅଫ୍ ଲିଭିଂର। ତ ଗୋଟିଏ ବଢ଼ିଆ ଆଡ଼ଭାଇସ୍ ଦିଆହେଇଛି, ତମ ଉପରେ ସବୁ ନିର୍ଭର କରେ। କେତେ ଟଙ୍କା ଅଛି?
18,500।
18,499।
ଏଇଟା 4000।
ବଢ଼ିଆ ଦେଖାଯାଉଛି, କିନ୍ତୁ ବହୁତ ପ୍ରାଇସ୍ ଅଛି। ତ ଏଇଟା ଆରାଉଣ୍ଡ କେତେ ଅଛି? 9579। ତ ଏତେ ସାରା ମୂର୍ତ୍ତି ଅଛି। ଗୋଟେ ପ୍ରାଇସ୍ ଦେଖିଦେବା, 1149 ଟଙ୍କା। କେତେ ଟଙ୍କା ଅଛି? 590 ଟଙ୍କା। ତଥାପି ବହୁତ ଅଛି। କେଜିଟା ହବ କି? କେତେ ଅଛି?
169।
ତ 169 ଏଇଟା ଅଛି। ଚାବି ରିଙ୍ଗ ଭଲ ଅଛି, ଗିଫ୍ଟ ଦେଇପାରିବ କାହାକୁ। 250ରେ କିଛି ନାହିଁ ଏଥିରେ। ଏଇଟା ଗୋଲାପ କ୍ଲଚର, କ୍ଲଚରଟା 49। ଏଇଟା କେତେ ଟଙ୍କା? ସବୁ 49 ନା?
59।
ଏ ବାହାରେ କମ୍ ପଇସା ରହିବ ନା?
नहीं लग रहा है यहाँ पे, इतना नहीं लग रहा है।
କେମିତି ଲାଗୁଛି ରେ?
ना भी
ହୁଁ?
700।
700 ଟଙ୍କାଟା। 600 ଟଙ୍କା।
ଗୋଟେ ଜିନିଷ ଦେଖ।
ଇଏ ରହିଲା ବାବାଙ୍କ ବୁକ୍ ଷ୍ଟୋର୍, ଯେଉଁଠି ଆମେ ଓଡ଼ିଆରେ ଲେଖା ପାଇଲୁ। ଆମେ ସବୁ ଭାଷାରେ ଲେଖା ହେଇଛି। ଉପକ୍ରମ, ପ୍ରେମ ମହୋତ୍ସବ, ଟିକେ ପଢ଼ୁନୁ ଟିକେ। ଏସବୁ ଜିନିଷ। ଜ୍ଞାନ ମନ୍ଦିର, ବାଙ୍ଗାଲୋର, ଭାରତ।
ଓଡ଼ିଆ ବୁକ୍ ଗୁଡ଼ା ସରିଯାଇଛି ପ୍ରେମ ମହୋତ୍ସବ। ଆଉ ସବୁଥିରେ ଦେଖ ଷ୍ଟକ୍ ଅଛି, କେବଳ ଓଡ଼ିଆରେ ସରିଯାଇଛି।
ଆଉ ଓଡ଼ିଆ ଲୋକ ଏଇଠି ବେଶୀ ରହୁଛନ୍ତି।
ପ୍ରଥମ ଅଧ୍ୟାୟ।
ଇଏ ରହିଲା ପୁରା ବୁକ୍ ଷ୍ଟୋର୍।
ସାଉଣ୍ଡ ଟୋଟାଲି ଏଠି ବାହାରକୁ ଆସୁନି। ହଁ।
ଇଏ ରହିଲା ପୁରା ମନ୍ଦିର ଭ୍ୟୁ। ମୁଁ ରୁମ୍ ପାଖାପାଖି ଆସି ପହଞ୍ଚିଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।